ଗୁରୁଜୀ, ମୋ ଭାଇ ମୋ ପଛରେ ବହୁତ ଦିନ ହେଲା ଲାଗିଛି, ମୋର ବହୁତ ଅସୁବିଧା।
କିଏ?
ମୋ ଭାଇ।
ଭାଇ।
ଘର ବି ବନଉଥିଲି, ଘର ବି ବନେଇବାକୁ ଦଉନାହାନ୍ତି, ସବୁବେଳେ ମୋ ପଛରେ ପଡ଼ିଛନ୍ତି। ସେ ମୋ ଜେଜେଙ୍କର ଭାଇଙ୍କର ପୁଅ। ସବୁବେଳେ ମୋ ବାପା ମାଙ୍କ ପଛରେ ପଡ଼ୁଛନ୍ତି, ମୋ ପଛରେ ପଡ଼ୁଛନ୍ତି। ଏବେ ମୁଁ ବାପାଙ୍କୁ ଘରେ ଛାଡ଼ିକି ଆସିଛି, ବହୁତ ଅସୁବିଧାରେ ଅଛି ଗୁରୁଜୀ।
ଦୀପକ ବାବୁ, ଆପଣ ଏଠାକୁ ଆସିଛନ୍ତି ଆପଣଙ୍କ ଗୃହରେ ଥିବା ବିଭିନ୍ନ ବିଘ୍ନର ବିନାଶର କାମନା ନେଇ, ତଥା ଆପଣ ଧାମକୁ ଆସିଛନ୍ତି କୋର୍ଟ କଚେରୀର ଯେଉଁ ସମସ୍ୟା ରହିଛି ଆପଣଙ୍କ ଗୃହକୁ ନେଇକି, ସେ ସମସ୍ୟାକୁ ନେଇକି ଆସିଛନ୍ତି। ଆପଣଙ୍କ ଗୃହରେ ଯେଉଁ ବିଘ୍ନ ଅଛି ସେଥିରୁ ମୁକ୍ତି ମିଳୁ ଏବଂ ଅକାଳ ଚକ୍ରର ମଧ୍ୟ ଏକ ଚକ୍ର ଆପଣଙ୍କ ଗୃହରେ ବୁଲୁଛି। ଆପଣଙ୍କ ଗୃହର ଯେଉଁ କେସ୍ ହୋଇଛି ସେ ଝାମେଲାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳୁ ଏବଂ ନିଷ୍ପତ୍ତି ଆପଣଙ୍କ ପକ୍ଷରେ ଆସୁ, ଏହା ମଧ୍ୟ ଆପଣ ଚାହାନ୍ତି। ଭ୍ରାତାଙ୍କ ମୃତ୍ୟୁର କାରଣ ମଧ୍ୟ ଆପଣ ଜାଣିବାକୁ ଚାହାନ୍ତି, କ'ଣ ହୋଇଥିଲା। ଆପଣଙ୍କର ହିଁ ପିତୃପୁରୁଷ ଆପଣଙ୍କୁ ପୀଡ଼ା ଦେଉଛନ୍ତି, ବରଂ ବିଗତ 9 ବର୍ଷ ଧରି ଏହି ପୀଡ଼ା ଆପଣଙ୍କର ଲାଗି ରହିଛି। ଠିକ ଅଛି, ଏହା 9 ବର୍ଷ ପୁରୁଣା ତନ୍ତ୍ର ଏବଂ ଏବେ ଗତ 2 ବର୍ଷ ଭିତରେ ଏହା ବେଶୀ କ୍ଷତି ପହଞ୍ଚାଉଛି ଆପଣଙ୍କୁ।
ଜୟ ମା ମାତଙ୍ଗୀ। ମୁଁ doctor Sanjay Kumar Dalei, silver jubilee hospital, Baramati. ଆପଣ ବାରମତୀରୁ ପ୍ରଥମ ଥର ପାଇଁ ଆସିଛନ୍ତି? ନା, ମୁଁ ଆଗରୁ ତନ୍ତ୍ର କାଟ କରିକି ଯାଇଥିଲି, ବହୁତ ଭଲ ଲାଗିଲା। ମୁଁ ନିଜେ ଜଣେ ଡକ୍ଟର, କିନ୍ତୁ ମୋତେ ଏଠିକି ଧରିକି ଆଣିଥିଲେ, ଚାଲିକି ଆସିପାରୁନଥିଲି ମୁଁ। ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ମୋର। ଏଠିକି ଆସିଲା ପରେ 5-6 ଦିନ ଭିତରେ ଚାଲିଲି ମୁଁ। 100% ସତ କଥା, କେହି ମାନୁନାହାନ୍ତି ଯେ ଷ୍ଟ୍ରୋକ୍ ହେଇଥିଲା। ଏଠିକି ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଭଲ ହେଇଗଲି। 15 ଦିନ ଆଡ଼ମିଟ୍ ଥିଲି ମୁଁ କେଏମ୍ ହସ୍ପିଟାଲ ପୁନେରେ, ଭଲ ହଉନଥିଲି। ତାପରେ ସେ ବାବୁଙ୍କୁ ମୁଁ ଭେଟିଲି, ପୁରୁଣା ସାଙ୍ଗ ମୋର। କହିଲେ ଚାଲ ତମକୁ ଠିକ୍ କରେଇଦେବି। ପୁରୁଣା ସମସ୍ୟା ସବୁ ଦୂରେଇ ଗଲା, ଆଗାମୀ ସମସ୍ୟା ମଧ୍ୟ ଦୂରେଇ ଗଲା, ଝିଅ ବାହାଘରର ସମସ୍ୟା ମଧ୍ୟ ସେଇଟା ଦୂରେଇ ଗଲା, ମୋର ପେମେଣ୍ଟ ଅଟକିଥିଲା ଗଭର୍ଣ୍ଣମେଣ୍ଟରେ, ସେଇଟା ବି ହେଇଗଲା, ସବୁ ଠିକ୍ ହେଇଗଲା। ଏବେ ଆପଣ ମା ମାତାଙ୍କ ଦରବାରକୁ ଆସିଛନ୍ତି, ଆଉ କ'ଣ ଚାହୁଁଛନ୍ତି? ଆଶୀର୍ବାଦ ଚାହୁଁଛି ଗୁରୁଜୀଙ୍କର, ମୋର ସବୁ ଭଲ ହବ।
ଗୁରୁଜୀ, ମୁଁ ବହୁତ ଚିନ୍ତିତ ଅଛି ନିଜ ପରିବାରକୁ ନେଇ, ସବୁବେଳେ ସମସ୍ୟା ଲାଗି ରହୁଛି ଆମ ଘରେ।
ଆଉ
ଆଉ ମୁଁ ବହୁତ ଗୁଡ଼ିଏ କରଜରେ ବୁଡ଼ି ରହିଛି ମୁଁ।
କରଜରେ ବୁଡ଼ିକି ଅଛନ୍ତି? ଆଉ
ଆଜ୍ଞା। ପରିବାରରେ ମୋତେ ଜମି ବିକ୍ରି କରେଇବା ପାଇଁ କରଜ କରିଦେଇଥିଲେ, ଆଉ ଏବେ ମୋତେ କେହି ଟଙ୍କାଟେ ବି ଦଉନାହାନ୍ତି, ଏବେ କେହି ବି ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ମୋ ପାଖରେ କୌଣସି ସଲ୍ୟୁସନ୍ ନାହିଁ ଏ ବିଷୟରେ। ମୁଁ ଏବେ ବ୍ୟାଙ୍କରୁ ଲୋନ୍ କରି ସାମ୍ନାବାଲାର କର୍ଜ ଦେବାକୁ ଚାହୁଁଛି। ଆଜ୍ଞା।
ଦେଖନ୍ତୁ ସନ୍ତୋଷ ବାବୁ, ଆପଣଙ୍କ ଉପରେ ଉଗ୍ର ତନ୍ତ୍ରକ୍ରିୟା କରାଯାଇଛି, ଶତ୍ରୁ ଆପଣଙ୍କ ପଛରେ ପଡ଼ିଛନ୍ତି, ତନ୍ତ୍ରକ୍ରିୟା ମଧ୍ୟ କରିଛନ୍ତି, ଜମିବାଡ଼ି ବିବାଦ ଅଛି, ଋଣରେ ମଧ୍ୟ ବୁଡ଼ିକି ଅଛନ୍ତି। ଆପଣଙ୍କର ଜମିବାଡ଼ି ଉପରେ କିଏ ଅଧିକାର କରିବାକୁ ଚାହୁଁଛି? ଆର୍ଥିକ ସ୍ଥିତି ବହୁତ ଖରାପ ଅଛି, ପୂଜା ପାଠର କୌଣସି ଲାଭ ମିଳୁନି, ପିତୃପୁରୁଷ ମଧ୍ୟ ଅଶାନ୍ତି ଅଛନ୍ତି। ଆପଣ ନିଜର କ୍ଷେତକୁ ବିକ୍ରି କରିବାକୁ ଚାହୁଁଛନ୍ତି କିନ୍ତୁ ବିକ୍ରି କରିପାରୁନାହାନ୍ତି। ଠିକ ଅଛି?
ଠିକ୍ କହିଲେ ଗୁରୁଜୀ, ଆଜ୍ଞା।
କୃପା ଅବଶ୍ୟ ହେବ।
ଆଜ୍ଞା ଗୁରୁଜୀ। କାନ୍ଧରେ ବି ଦରଜ ରହୁଛି ଆଉ ଗୋଡ଼ରେ ବି ଦରଜ ରହୁଛି ସବୁବେଳେ।
ଦେଖନ୍ତୁ ସୁଭାଷ ବାବୁ, ଆପଣଙ୍କ ଉପରେ ଲକ୍ଷ୍ମୀ ବନ୍ଧନ ଅଛି, ପ୍ରଗତି ବନ୍ଧନ ଅଛି, ଶରୀରରେ ଆପଣଙ୍କର କୀଟ ଚାଲୁଛନ୍ତି, ରୋଗର କ୍ରିୟା ମଧ୍ୟ କରାଯାଇଛି। ଆପଣଙ୍କର ପେଟରେ ଅଛି, କାନ୍ଧରେ ଅଛି, ମୁଣ୍ଡରେ ଅଛି ଏବଂ ପଛରେ ମଧ୍ୟ ଅଛି। ଆପଣଙ୍କ ରୋଗ କ୍ରିୟା କରାଯାଇଛି, ଯାହାଫଳରେ ପାଦ ମଧ୍ୟ ଆପଣଙ୍କ ଭାରି ରହୁଛି। ବୁଝିପାରୁଛନ୍ତି?
ଆଜ୍ଞା ଗୁରୁଜୀ, ଆଜ୍ଞା।
ହଁ ନା? ଏସବୁ ତନ୍ତ୍ରକ୍ରିୟା ଦ୍ୱାରା ଆପଣ ଭାରି ପ୍ରଭାବିତ ହୋଇଛନ୍ତି। ଏ ତନ୍ତ୍ରକ୍ରିୟା ଆପଣଙ୍କ ଗାଁରୁ କରାଯାଇଛି। ଆପଣଙ୍କର ଗ୍ରାମରେ ଥିବା ଆପଣଙ୍କର ଶତ୍ରୁ, ସେମାନେ ମିଶିକି ତନ୍ତ୍ରକ୍ରିୟା କରିଛନ୍ତି ଆପଣଙ୍କ ଉପରେ, ଆଉ ଏହାଦ୍ୱାରା ଆପଣ ଚିନ୍ତିତ ଅଛନ୍ତି।
କେତେ ଦିନ ହବ ଗୁରୁଜୀ?
ନାଇଁ, ଏବେର ନୁହେଁ, ଇଏ ତ ପୁରୁଣା ତନ୍ତ୍ର, କମ୍ ସେ କମ୍ ତ 15 ବର୍ଷ ପୁରାତନ ଏଇ ତନ୍ତ୍ର ନିଶ୍ଚୟ। ଏବେର ତନ୍ତ୍ର ଇଏ ନୁହେଁ।
ହଁ, ସେତିକି ବର୍ଷ ହେଲା ଚିନ୍ତିତ ଅଛି ମୁଁ।
ତାହା ହିଁ ତ ମୁଁ କହୁଛି, ଏହା ପୁରୁଣା ତନ୍ତ୍ର, ଏବେର ତନ୍ତ୍ର ନୁହେଁ। ଏହା ବହୁତ ପୁରୁଣା ତନ୍ତ୍ର, ଏହା କହିଦେଲି, ନୂଆ ତନ୍ତ୍ର ନୁହେଁ ଏହା। ଆଉ ଗ୍ରାମ ତରଫରୁ ହେଇଛି।
ହୁଁ ହୁଁ।